ହୋ ସାନ ଭାଉଜ, ଗଲା କଥା ତ ଗଲାଣି, ତମେ ଏମିତି ଏଇଠି ମନ ଦୁଃଖ କରିକି କାହିଁକି ବସିଛ? ସବୁ କିଛି ଭୁଲି ଯାଅ, ହେଲା? ତମେ ଚାଲ ଚାଲ, ଆମେ ହଲ୍କୁ ଯାଇକି ସେଇଠି ବସିକି ଗପ ମାରିବା, ଚାଲ।
ନାଇଁ ରିନି, ତମେ ଯାଅ, ମତେ କିଛି ବି ଭଲ ଲାଗୁନି, ମୁଁ ଏଇଠି ଅଛି। ଅପା, ଅପା, ମୁଁ ଏତେ ବଡ଼ ଗଡ଼ବଡ଼ କାମ କରିଦେଲି, ହେଲେ ତମେ ମତେ କିଛି ବି କହିଲନି। ସତରେ ଅପା, ତମେ ବହୁତ ଭଲ, ବହୁତ ଭଲ ଅପା।
ଦେଖ ରାଧା, ତୁ ଏମିତି କାନ୍ଦନି କହିଦେଉଛି। ଭବିଷ୍ୟତରେ ତୋର ଯଦି ଏମିତି ଭୁଲ କରିବାର ନାହିଁ, ତାହେଲେ ଦୟାକରି ଏସବୁ କଥା ଭାବି ତୁ ଆଉ ମନ ଦୁଃଖ କରନି କି କାନ୍ଦନି। ଏଇ ଭୁଲରୁ କିଛି ଶିଖିବା ପାଇଁ ଚେଷ୍ଟା କର। ଏଭଳିଆ ଭୁଲ ଯେମିତି ଆଗକୁ ନ ହୁଏ ସେ ପ୍ରତି ଧ୍ୟାନ ଦେ। ହଁ ରଙ୍ଗିଲା, କୁହ।
ହ୍ୟାଲୋ ପୋଲିସ ଭାଉଜ, ତମେ ପୋଲିସ ଷ୍ଟେସନକୁ କେତେବେଳେ ଆସିବ କି?
ମୁଁ କେତେବେଳେ ଯିବି ସେଇଟା ମୁଁ ଠିକରେ କହିପାରୁନି।
କାହିଁ, କ'ଣ ହେଲା କି? କିଛି ଅସୁବିଧା ହେଲା କି? ସବୁ ଠିକଠାକ ଅଛି ତ?
ହଁ ରଙ୍ଗିଲା, ସବୁ ଠିକ ଅଛି।
ଅପା, ଅପା, ମତେ ଟିକେ ଫୋନ ଦେଲ, ଦିଅ ମତେ ଟିକେ। ହ୍ୟାଲୋ, ଏଇଠି ଶୁଣୁଛ?
ହଁ ରାଧାରାଣୀ, କୁହ।
ମୁଁ ପୋଡ଼ା ମୁଇଁ ନା ଗୋଟେ ବହୁତ ବଡ଼ ଭୁଲ କରିଦେଇଛି। ମୁଁ ନା ଭାଇଙ୍କ ଲାପଟପକୁ ପୋଡ଼ି ଦେଇଛି। ଜାଣିଛ ନା, ଭାଇ ମତେ ବହେ ଶୋଧିଲେ,
ହାତା ମା ମୋର, ଏ ତେମେ ପୁଣି କି କାଣ୍ଡ କରି ପକେଇଲ?
ହେଲେ ନିଲୁ ଅପା, ନିଲୁ ଅପା ମତେ ରକ୍ଷା କଲେ।
ଲ୍ୟାପଟପରେ ମୋର ଭ୍ୟାଲୁଏବୁଲ ପ୍ରେଜେଣ୍ଟେସନ ଥିଲା, ଫାଇଲ ଥିଲା, ଡକୁମେଣ୍ଟ ଥିଲା, ସବୁ ଜାଳି ପୋଡ଼ି ପାଉଁଶ କରିଦେଲା। ବାବା।
ରାଧା, ଇଏ କ'ଣ? ଏସବୁ କଥା ତମେ ରଙ୍ଗିଲାକୁ କାହିଁକି କହିଲ? ସେ ଏବେ ଡ୍ୟୁଟିରେ ଅଛନ୍ତି, ଏସବୁ କଥା ଶୁଣିଲେ ସେ ଡିଷ୍ଟର୍ବ ହେବେନି?
ତମେ ଜାଣିନ ଅପା, ମୁଁ ତାଙ୍କୁ କହିଦେଇଛି, ବହୁତ ଭଲ କରିଛି। ନହେଲେ ସେ ଯଦି ଆଉ କାହାଠୁ ଶୁଣିଥାନ୍ତେ ତାହେଲେ ମତେ ବି ସେ ବହେ ଶୋଧିଥାନ୍ତେ।
ଓହୋ, ହଉ, ହେଲା ହେଲା ହେଲା, ତୁ ଆଉ ଏତେ କାନ୍ଦନି। ମୁଁ ଯାଉଛି, ତୋ ପାଇଁ ଖାଇବା ନେଇ ଆସିବି। କାନି, ମୁଁ ସୁନା ଭଉଣୀଟା ବା, କାନି। ଦେ ଫୋନଟା ଦେ। କାନି।
ଏ ବୁଢ଼ୀ ଦିଟା ଏଠି ମୁହଁ ଶୁକେଇ ବସିଛନ୍ତି। ଠିକ୍ ହେଇଛି, ତମେ ମାନେ ନିହାତି ଏମିତି ଭୋଗିବା କଥା। ଠିକ୍ ହେଇଛି ତମମାନଙ୍କୁ। ତମମାନଙ୍କ ସାଙ୍ଗରେ ତ ଆହୁରି କଦର୍ଯ୍ୟ ଘଟଣା ଘଟିବା କଥା। ଆୟୋ ବଡ଼ ଆଣ୍ଟି, ସାନ ଆଣ୍ଟି, ଆପା କିସ ଏ କିସ ପାଇଁ ମୁହଁ ଶୁକେଇବାର? ତମେ ମାନେ ଯଦି ଏମିତି ଉଦାସ ରହିବାର, ରାଧାରାଣୀ ତ ଆହୁରି ବେଶୀ ଉଦାସ ହେଇଯିବାର। ମୁଁ ମାନେ ଠିକ କଥା କହିବାର କି ନାହିଁ?
ହଁ ମା, ତୁ ଭଲ କଥା କହିଲୁ। ଆମେ ଯଦି ଏମିତି ମନ ମାରି ବସିବୁ ତାହେଲେ ବିଚାରୀ ରାଧା ଆହୁରି ଉଦାସ ହେଇଯିବ, ତା ମନକୁ ବହୁତ କଷ୍ଟ ହବ।
ଆୟୋ ବଡ଼ ଆଣ୍ଟି, ମୁଁ କିସ କହିବାର କି ଆପଣମାନେ ଯଦି ଖରାପ ନାଇଁ ଭାବିବାର, ତାହେଲେ ମୁଁ ଟିକେ ରାଧାରାଣୀଙ୍କୁ ବାହାରକୁ ବୁଲେଇ ନେଇଯିବାର। ସେ ବାହାରକୁ ଯାଇ କିସ ଟିକେ କିଣିବାର ଆଉ ବୁଲାବୁଲି କରିବାର। କିସ ବୋଇଲେ ତାଙ୍କେ ହନିମୁନ ଟାଇମ୍ ପାଖେଇ ଆସିବାର ନା, ତାଙ୍କେ ଭଲ ମୁଡରେ ନ ରହିଲେ କିସ ହନିମୁନ ହବରେ? ଏମିତି ହାଣ୍ଡି ପରିକା ମୁହଁ କରିକି ତାଙ୍କେ କ'ଣ ହନିମୁନ ଏନ୍ଜୟ କରିପାରିବେ ହେ?
ହଁ ମମି, ମୋନିକା କିଛି ଖରାପ କଥା କହୁନାହାନ୍ତି, କିନ୍ତୁ ରାଧା କ'ଣ ମାର୍କେଟ ଯିବା ପାଇଁ ରାଜି ହବ?
ଆୟୋ ଆପା, ଏଇଟା କିସ କହୁଛେ? ରାଧାରାଣୀକୁ ସମାନେ ମୁଁ ମନେ ନେବେ ଏକା? ମତେ ଖାଲି ଆପଣମାନଙ୍କର ପରମିଶନ ଲୋଡ଼େ। କିଅଣ ହେଲେ, କିଅଣ ଭାବିବାର?
ହଉ ହଉ, ତୁ ରାଧାକୁ ନବୁ ଯଦି ତାହେଲେ ଶିବାଜୀ ନଗର ମାର୍କେଟ କମ୍ପ୍ଲେକ୍ସ ନେଇଯା। ହେଲେ ଶୁଣ, ସାବଧାନରେ ନବୁ ଆଉ ସାବଧାନରେ ଆଣିବୁ।
ଓ ଗଡ୍, ଏମାନେ ଏତେ ସହଜରେ ମାନିଯିବେ ବୋଲି ମୁଁ ତ ଜମାରୁ ଆଶା କରିନଥିଲି। ଏମାନେ ଜାଣିନାହାନ୍ତି ରାଧାକୁ ବାହାରକୁ ନେଇକି ଯିବା ପାଇଁ ମୋତେ ପରମିଶନ ଦେଇ ଏମାନେ ନିଜ କବର ନିଜେ ଖୋଳିଛନ୍ତି। ସେମାନେ ମୋତେ ରାଧାକୁ କିଡନାପ କରିବା ପାଇଁ ସୁବର୍ଣ୍ଣ ସୁଯୋଗ ଦେଇଛନ୍ତି, ମାନେ ଗୋଲ୍ଡେନ ଅପରଚ୍ୟୁନିଟି।
ଗୋଟେ ଅଶିକ୍ଷିତ ଝିଅକୁ ଘରର ବୋହୂ କଲେ ଯାହା ହୁଏ ଆଜି ସେୟା ହେଲା। କି ଆଶ୍ଚର୍ଯ୍ୟ କଥା, ଏ ଲାପଟପ୍ ଭଳିଆ ଜିନିଷକୁ ସେ ଗ୍ୟାସ୍ ନିଆଁରେ ଦେଖେଇବେ। ଏଭଳିଆ ଷ୍ଟୁପିଡ ଲୋକ ମୁଁ ମୋ ଜୀବନରେ ଦେଖିନି। କାଲି ଏତେ ବଡ଼ ପ୍ରେଜେଣ୍ଟେସନ ଅଛି, କ୍ଲାଏଣ୍ଟ ମାନଙ୍କୁ ମୁଁ କି ଆନ୍ସର ଦେବି? ସେଥିରେ ପୁଣି ନୀଲୁ କହୁଛନ୍ତି କ'ଣ ନା ମୁଁ ରୁକ୍ଷ ବ୍ୟବହାର କରୁଛି। ଆରେ ମୁଁ ଏତେ ବଡ଼ ଅସୁବିଧାରେ ପଡ଼ିଲି, ମୋ କମ୍ପାନୀର ଏତେ ଲସ୍ ହେଲା, ତାପରେ ବି ମୁଁ ଚୁପ୍ ରହିବି, କାହାକୁ କିଛି କହିବିନି? ନୀଲୁଙ୍କର ଏଇଭଳିଆ ବ୍ୟବହାର ମତେ ଜମା ବି ପସନ୍ଦ ନୁହଁ।
ଦେବା, ଏ ଦେବା, କ'ଣ ହେଇଛି? ଉଦାସ ଲାଗୁଛୁ। ଆରେ ଲାପଟପ୍ ଆଣିଲୁ ନା ନାହିଁ? ଆରେ ଗୋଟେ କିଭଳିଆ ପିଲା ତୁ! ମୁଁ ପା ତତେ କ'ଣ ପଚାରୁଛି? ମୁଁ ତତେ ପଚାରୁଛି, ତୁ ଲାପଟପ୍ ଆଣିଲୁ ନା ନାହିଁ?
ହଁ, ଆଣିବିନି କାହିଁକି, ଆଣିଛି। ଦେଖ କି ଅବସ୍ଥା ଲାପଟପ୍ର।
ଆରେ ଏ ଲାପଟପ୍ଟା ଏମିତି ପୋଡ଼ିଲା କେମିତି?
ଆମ ଘରେ ସବୁ ପଣ୍ଡିତ ଗୁଡାକ ଅଛନ୍ତି ନା, ଲାପଟପ୍ କ'ଣ ମଣିଷ ବି ପଡ଼ିକି ପାଉଁଶ ହେଇଯିବେ।
ଆରେ ତୁ ଏମିତି ଗେରେ ଗେରେ ହେଲେ କେମିତି ହବ? କ'ଣ ହେଇଛି ସେ କଥା ତ ମତେ କହ।
ଭାଇ କ'ଣ ଆଉ କହିବି ତମକୁ, ମୁଁ ଘରକୁ ଯାଇକି ଦେଖିଲା ବେଳକୁ ଆମ ରାଧା ମ୍ୟାଡାମ, ରାଧା
ହେ ଭଗବାନ, କାହାକୁ ମୁଁ କ'ଣ କହିବି ମୁଁ ନିଜେ ବି ବୁଝିପାରୁନି। ଲାପଟପ୍ରେ ଟିକେ ପାଣି ପଡ଼ିଗଲା ବୋଲି ରାଧା ତାକୁ ନେଇ ଗ୍ୟାସ୍ ଥିଲା ଉପରେ ଥୋଇଦେଲେ, ଆଉ ଲାପଟପ୍ରେ ଏମିତି ଅବସ୍ଥା କରିଦେଲେ।
ସେଇ କଥା ପରା ଭାଇ। ଏଥିରେ ତମେ କହୁଛ କ'ଣ ନା ମୁଁ କାହିଁକି ଗେରେ ଗେରେ ହଉଛି? ଆରେ ତମେ ଯଦି ମୋ ଜାଗାରେ ଥାନ୍ତ ତାହେଲେ ତମେ କ'ଣ ରାଗି ନଥାନ୍ତ?
ସତ କଥା, ଯିଏ ହେଲେ ବି ରାଗିବ। ହେଲେ ଆମ ପ୍ରେଜେଣ୍ଟେସନରେ ଏବେ କ'ଣ ହବ? କାଲି ପ୍ରେଜେଣ୍ଟେସନଟା ଆମର କେତେ ଇମ୍ପୋର୍ଟାଣ୍ଟ ତୁ ସେ କଥା ଭଲ ଭାବେ ଜାଣିଛୁ।
ଜାଣିଛି ଭାଇ, ସବୁ ଜାଣିଛି, ହେଲେ କ'ଣ କରାଯିବ?
ଆରେ ସେ ଲାପଟପ୍ରେ ଖାଲି ପ୍ରେଜେଣ୍ଟେସନ ନଥିଲା, ଆମ କମ୍ପାନୀର ଗୁଡ଼ାଏ ଡକୁମେଣ୍ଟ ବି ଥିଲା। ହେ ପ୍ରଭୁ, କ'ଣ ଯେ କାହାକୁ କହିବି ମୁଁ ନିଜେ ବି ବୁଝିପାରୁନି।
ଆହା, ଏ ରାଧାଟା ଭାରି ଇନୋସେଣ୍ଟ ଝିଅଟା। ଦେବଙ୍କ ଲାପଟପ୍ରେ ପାଣି ଟିକେ ପକେଇଦେଲା ବୋଲି ତାକୁ ନେଇ ଗ୍ୟାସ୍ ଚୁଲାରେ ଶୁଖଉଛି। ସେ ବିଚାରୀ କ'ଣ ଜାଣିଥିଲା ଯେ ସେମିତି କଲେ ଲାପଟପ୍ଟା ପୋଡ଼ି ନଷ୍ଟ ହେଇଯିବ?
ତା ବେଳା ଖରାପ, ସମସ୍ତଙ୍କ ଆଗରେ ବିଚାରୀକୁ ଦେବଙ୍କଠୁ କେତେ ଗାଳି ଶୁଣିବାକୁ ପଡ଼ିଲା।
ବିନିତା, ଦେଖିଲ ରାଧା କେମିତି ଏକୁଟିଆ ସବୁ ରୋଷେଇ କରି ଥୋଇଦେଲା?
ହଁ ପରା ଆପା, ତାକୁ କିଛି ଶିଖେଇବାକୁ ପଡ଼ିଲାନି କି କହିବାକୁ ପଡ଼ିଲାନି। ବିଚାରୀଟା ଏକୁଟିଆ ଏକୁଟିଆ 9 ତିଅଣ 6 ବଜା କରିକି ଥୋଇଦେଲା।
ହେଲେ ତମେ ଦେଖିଲନି ଦେବାର ଲାପଟପ୍ ପାଇଁ ବିଚାରୀର ମନଟା କେମିତି ଖରାପ ହେଇଗଲା?
ହଁ ମମି, ତା ମନ ତ ଯାହା ଖରାପ ହେଲା ହେଲା, ତା ପାଇଁ ଆମ ସମସ୍ତଙ୍କ ମନ ଖରାପ ହେଲା।
ହେଲେ ତୁ ଯାହା କହ ଇନ୍ଦୁ, ରାଧାଟା ଆମର ଭଲ ବୋହୂ ହବ, ନୀଲୁ ଭଳିଆ ଜମା ବି ହବନି। ଆଉ ନୀଲୁ ତା 7 ଜନ୍ମରେ ରାଧା ଭଳିଆ ଏମିତିଆ ସୁଆଦିଆ ଖାଦ୍ୟ ରାନ୍ଧି ପାରିବ ନା ତା ଭଳିଆ ସୁନାନାକି ବୋହୂ ହେଇପାରିବ? ହେ ଭଗବାନ, ଇଏ ମୁଁ କ'ଣ କଲି? ନୀଲୁ ରୋଷେଇ ଘରେ ଅଛି ବୋଲି ମୁଁ ଜାଣିନଥିଲି। ଇଏ ବୋଧେ ମୋ କଥା ଶୁଣି ପକେଇଛି। ଧେତ୍, କାହିଁକି ଯେ ଏସବୁ କଥା ମୁଁ ଏତେ ବଡ଼ ପାଟିରେ କହୁଥିଲି କେଜାଣି।
ଆରେ ବା, ମମିଙ୍କ କଥା ବୋଧେ ନୀଲୁ ଶୁଣି ପକେଇଲା, ଭଲ ହେଇଛି। ତା ବିଷୟରେ ମମିଙ୍କର କିଭଳିଆ ଇମ୍ପ୍ରେସନ୍ ଅଛି ସେ ବି ଜାଣୁ। ନିଜକୁ ସେ ଏ ଘରର ବୋହୂ ନମ୍ବର 1 ବୋଲି ଭାବି ଗର୍ବ କରୁଥିଲା। ଏବେ ନାମ ନେ, ତୋ ତୁଳନା ଆଜି ରାଧା ସାଙ୍ଗରେ କରାଯାଉଛି, ଆଉ ତତେ ରାଧାଠୁ ବି ଛୋଟ ଆଖିରେ ଦେଖାଯାଉଛି। ସେଇଥିରୁ ଏ ଘରେ ତୋର ପୋଜିସନ୍ କ'ଣ ତୁ ଠିକ୍ ବୁଝିଥିବୁ ଯେ। ସତ କଥା ମମି, ଘର କରଣା କାମରେ ଆମ ରାଧା ସାଙ୍ଗରେ କେହି ବି ସମାନ ହେବେନି।
ଓ, ଖାଲି ମୁଁ ନୁହଁ, ତୁ ବି ସେଇ କଥା ଭାବୁଛୁ? ଯାହା କହ ଇନ୍ଦୁ, ଏମିତିଆ ବୋହୂ ଭାଗ୍ୟରେ ଥିଲେ ମିଳେ।
ହଁ ପରା ମମି, ବିଚାରୀଟା ଖାଲିଟାରେ ଖାଲି ଏତେ ଗାଳି ଶୁଣିଲା। ମମି, ଆପଣ ଭଲ କଲେ ମୋନିକା ସାଙ୍ଗରେ ରାଧାକୁ ମାର୍କେଟ ଯିବା ପାଇଁ ଆଲାଉ କଲେ।
କ'ଣ ହେଲା? ରାଧା ମୋନିକା ସାଙ୍ଗରେ ମାର୍କେଟ ଯାଉଛି? ମୁଁ ବି ତା ସାଙ୍ଗରେ ଯିବି।
ଓ ଗଡ୍, ଇଏ କ'ଣ ଆମ ସାଙ୍ଗରେ ଯିବା ପାଇଁ ବାହାରିଲାଣି? ଇଏ ଯଦି ଆମ ସାଙ୍ଗରେ ଯିବ ତାହେଲେ ରାଧାକୁ ମୁଁ କେମିତି କିଡନାପ୍ କରିବି?
ବୁଝିଲୁ ଗୁଡୁ, ତୁ ଥା, ମୁଁ ଯାଉଛି ଘରକୁ, ସେଣେ ଲଙ୍କା କାଣ୍ଡ ହେଇଗଲାଣି।
କାହିଁ, କ'ଣ ଏମିତି ହେଇଗଲା କି ଗୁରୁ?
ଆରେ ପଚାରେନି ସେ କଥା, ଏ ବିଗ୍ ବ୍ରୋର ଲାପଟପଟାକୁ ରାଧାରାଣୀ ଗ୍ୟାସରେ ପୋଡ଼ି ଦେଇଛନ୍ତି। ସେଇଥିପାଇଁ ଏ ବିଗ୍ ବ୍ରୋ ତାଙ୍କୁ ବହେ ଗାଳି ଗୁଲଜ କରିଛି। ସେଇଥିରେ ରାଧା ପୁରା ରାହା ଧରିକି ଫୋନରେ କାନ୍ଦି କାନ୍ଦି କହୁଥିଲେ, ମୁଁ ଯଦି ଜଲ୍ଦି ତାଙ୍କ ପାଖରେ ନ ପହଞ୍ଚିବି ତାହେଲେ ତାଙ୍କ ଅବସ୍ଥା ଖରାପ ହେଇଯିବ ରେ। ମୁଁ ଯାଉଛି ଘରକୁ।
ତମେ ଯିବ ବୋଲି କହୁଛ ଗୁରୁ, ଠିକ ଅଛି, ହେଲେ କିନ୍ତୁ ଏଠି ପୋଲିସ ଭାଉଜ ତ ନାହାନ୍ତି। ତମେ କାହା ପରମିସନ ନେଇକି ଯିବ ଗୁରୁ?
ଏ ଗୁଡୁ, ତୁ ମତେ ଆଉ ସେ ସବ୍ ଇନ୍ସପେକ୍ଟର ଗିରି ଦେଖାନା। ଆରେ ମୁଁ ପରା ତେତେ କହିଲି, ତୁ ପୁଲିସ ଭାଉଜ ନାଁଟା କାହିଁକି ଉଠଉଛୁ? ତୁ ଯଦି ରବାବ ଦେଖେଇବୁ ତାହେଲେ ମୁଁ ଛୁଟି ନେଇକି ଚାଲିଯିବି। ବେଶୀ ଗୋଟେ ଦେଖେଇ ହଉଛୁ।
ତମେ ଗୁରୁ ଶେଷରେ ଏଇଆ ବୁଝିଲ? ଆରେ ମୁଁ କାହିଁ ତମକୁ ସବ୍ ଇନ୍ସପେକ୍ଟର ଗିରି ଦେଖେଇବି? ମୁଁ ଖାଲି ସେମିତି କହିଦେଲି ନା ଆଉ। ହଉ, ତମେ ଯଦି ଯିବା ପାଇଁ ଚାହୁଁଛ ଯାଅ, ମୁଁ ଏଠିକା କଥା ସମ୍ଭାଳି ନେବି। ହଁ ଗୁରୁ, ତମେ ଗୋଟେ କାମ କର, ତମେ ଘରକୁ ଯାଇକି ରାଧା ଭାଉଜଙ୍କ କଥା ବୁଝ, ହେଲା?
ସେଇ ତ ହଁ ମାରିଲୁ, ଏତେ କାହିଁକି ତଡ଼ ଦେଖଉଥିଲୁ? ମୁଁ ଚାଲିଲି।
ଦେଖ ମ, ନିଜେ ଗେରେ ଗେରେ ହେଇକି ଯାଉଛନ୍ତି, କହିଲେ କ'ଣ ନା ମୁଁ ଗେରେ ଗେରେ ହେଉଛି। ଆରେ ରାଧା ଭାଉଜ ସିଆଡ଼େ କାନ୍ଦୁଛନ୍ତି ବୋଲି ତମେ ସିନା ବ୍ୟସ୍ତିଆ ହେଇ ପଡୁଛ, ହେଲେ ମୁଁ କ'ଣ କଲି ଯେ ତମେ ମୋ ଉପରେ ଗେରେ ଗେରେ ହଉଛ? ହଉ ହଉ, ଯାଅ ଯାଅ, ତମେ ତମର ରାଧା ଭାଉଜଙ୍କ କଥା ବୁଝ।
ନାଇଁ ନାଇଁ ନାଇଁ, ଏ ନୀଲୁ ଯଦି ଆମ ସାଙ୍ଗରେ ଯିବ ତାହେଲେ ମୋର ସବୁ ଗେମ୍ ପ୍ଲାନ୍ ଚପଟ ହେଇଯିବ। ଓ, ତାକୁ ଅଟକେଇବା ପାଇଁ ମୁଁ ଏବେ କ'ଣ କରିବି ଯେ? ଏ ପୁଷ୍ପ ବୁଢ଼ୀ ଯଦି ନୀଲୁକୁ ଆମ ସାଙ୍ଗରେ ଯିବା ପାଇଁ ହଁ କରିଦେବ, ତାହେଲେ ତ ମୁଁ ଅଡ଼ୁଆରେ ପଡ଼ିଯିବି।
କି ଆଶ୍ଚର୍ଯ୍ୟ କଥା, ତୁ ରାଧା ସାଙ୍ଗରେ ଯିବାକୁ କାହିଁ ହମମ ହଉଛୁ? ଆରେ ମୋନିକା ପରା ରାଧା ସାଙ୍ଗରେ ଯାଉଛି।
ବୋଉ, ଆପଣ ବୁଝୁନାହାନ୍ତି କାହିଁକି? ଯେତେ ଯାହା ହେଇଗଲେ ବି ମୋନିକା ବାହାରର ଲୋକ, ରାଧା ସାଙ୍ଗରେ ଆମ ଘରର ଜଣେ କେହି ଯିବା କଥା, ସେଇଥିପାଇଁ ମୁଁ ରାଧା ସାଙ୍ଗରେ ଯିବା ପାଇଁ କହୁଛି।
ହେଲେ କି କଥା, ମୋନିକା କାହିଁକି ବାହାର ଲୋକ ହବ? ଶୁଣ ୟା କଥା, ସିଏ ପା ରାଧାର ସବୁଠୁ ଭଲ ସାଙ୍ଗ, ଆଉ ୟା ଭିତରେ ସିଏ ପା ଆମ ପରିବାରର ଲୋକ ହେଇସାରିଲାଣି। ତୁ ତାକୁ ବାହାର ଲୋକ ବୋଲି କାହିଁ କହୁଛୁ?
ହେଲା ଯେ ଆଣ୍ଟି, ତଥାପି କେହି ଜଣେ।
କିଛି ନାହିଁ, କିଛି ନାହିଁ। ଆମେ ଯେମିତି ରାଧାକୁ ସାବଧାନ ନେଇକି ଆଣିଥାନ୍ତୁ, ମୋନିକା ବି ଠିକ ସେମିତି ତାକୁ ସାବଧାନ ନେଇକି ଯିବ, ପୁଣି ନେଇକି ଆସିବ।
ହଁ, ବିନୀତା ଏକଦମ ଠିକ କଥା କହୁଛନ୍ତି। ରାଧା ସାଙ୍ଗରେ ମୋନିକା ଯାଉ, ତୁ ଗଲେ ଅଧିକାଟା କ'ଣ କରିଦେବୁ?
ଆରେ ବାह, ମୁଁ ଯାହା ଚାହୁଁଥିଲି ଠିକ୍ ସେଇଆ ହିଁ ହେଲା। ଏ ଦି ବୁଢ଼ୀ ନୀଲୁକୁ ରୋକ ଠୋକ ମନା କରିଦେଲେ। ହେଲେ ଏ ନୀଲୁଟା ଭାରି ଚତୁରୀ ଝିଅ। ଇଏ ଯଦି ମିଠା ମିଠା କଥା କହି ଏମାନଙ୍କୁ ମନେଇ ନେବ ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ।
ବୋଉ, ଆପଣ ମୋ କଥା ବୁଝୁନାହାନ୍ତି କାହିଁକି? ମୋନିକା ଯଦି ଯିବା କଥା ତାହେଲେ ଯାଆନ୍ତୁ, ସେ ନ ଯାଆନ୍ତୁ ବୋଲି ତ ମୁଁ ତ କହୁନି। ମୁଁ କହୁଛି ସେମାନଙ୍କ ସାଙ୍ଗରେ ମୁଁ ବି ଗଲେ ଭଲ ହୁଅନ୍ତା।
ଏଇଟା ବଡ଼ ଜିଦିଆ ଝିଅ ମୁଁ ଦେଖୁଛି। ଥରେ ପରେ ତତେ ମନା କଲି, ଆଉ କେତେ ଥର ତତେ ମନା କଲି ତୁ ଶୁଣିବୁ? ମାର୍କେଟକୁ ଖାଲି ରାଧା ଆଉ ମୋନିକା ଯିବେ, ତୋର ଯିବା ଦରକାର ନାହିଁ। ହଁ ଶୁଣୁ, ଆଜି ଘରେ ସନ୍ଧ୍ୟାରେ ପୂଜା ଅଛି, ତୁ ପୂଜାର ବ୍ୟବସ୍ଥା କର ଆଉ ଭୋଗରାଗ ତିଆରି କର।
ଭାଇ, ମତେ କାହିଁ ଲାଗୁନି ଏ ଲ୍ୟାପଟପ୍ର ହାର୍ଡ ଡିସ୍କ ଠିକ୍ ଥିବ, ଏଥିରୁ ଆମକୁ କିଛି ଡାଟା ମିଳିପାରିବ।
ଆମେ ତାହେଲେ କ'ଣ କରିବା ବୋଲି ତୁ ଭାବୁଛୁ?
କ'ଣ ଆଉ କରିବା, ଦାସେ ଆସିଲେ ମୂଳରୁ ଖାଅ। ପୁଣି ଆଉ ଥରେ ସେ ପ୍ରେଜେଣ୍ଟେସନଟାକୁ ପ୍ରିପେୟାର କରିବାକୁ ପଡ଼ିବ। ଆଉ କ'ଣ କରିବା?
ହଁ, ଆମ ପାଖରେ ସେ ଗୋଟାଏ ହିଁ ବାଟ ଅଛି, ଆଉ କିଛି ବାଟ ନାହିଁ।
ହେଲେ ଭାଇ, ଏଥର ଆମେ ପ୍ରେଜେଣ୍ଟେସନ ପ୍ରିପେୟାର କଲାବେଳେ ଆମେ ଆଉ ଡିଟେଲ୍ସରେ ଲେଖିବାନି, ବ୍ରିଫଲି ଲେଖିଦେବା, କାହିଁକିନା ଆମକୁ ସମୟ ହେବନି। ଆଉ ବାକି ଯାହା ସବୁ ରହିବ ଆମେ ସେଇ ପ୍ରେଜେଣ୍ଟେସନ ସମୟରେ କ୍ଲାଏଣ୍ଟମାନଙ୍କୁ ବୁଝେଇଦେବା। ଆଉ କ'ଣ?
କମିନ୍। କ'ଣ ହେଲା? କିଏ ତମେ?
ମୋତେ ସାର୍ ନୀଲୁ ମ୍ୟାଡ଼ାମ୍ ପଠେଇଛନ୍ତି।
କ'ଣ ପାଇଁ?
କ'ଣ ଗୋଟେ ଲ୍ୟାପଟପ୍ ପଡ଼ିଯାଇଛି ପରା।
ହଁ।
ସେଥିରୁ ଯେଉଁ ଡାଟା ଅଛି ସେସବୁ ବାହାର କରିବା ପାଇଁ ମୋତେ ପଠେଇଛନ୍ତି।
ଓହୋ।
ନାଇଁ ନାଇଁ, ଥାଉ, ଏଇଟା ଏତେ ଇଜି କାମ ନୁହଁ ଯେ ତମେ ପାରିବ। ମୋତେ ସନ୍ଦେହ ହେଉଛି ତମ ଉପରେ। ତମେ ଯାଅ, ମୁଁ ପରେ କେତେବେଳେ ଇଞ୍ଜିନିୟରକୁ ଡାକି ସେଇଟା ଦେଖେଇଦେବି।
ସାର୍, ମୋ ଉପରେ ଭରସା ରଖନ୍ତୁ, ମୁଁ କିଛି ବି ଖରାପ କରିବିନି। ଥରେ ଖାଲି ମୋତେ ଟ୍ରାଏ କରିବାକୁ ଦିଅନ୍ତୁ।
ତମେ ପାରିବ ତ?
ଓହୋ ଦେବା, ଆରେ ସେସବୁ କାମ ସେ ଜାଣିଛନ୍ତି ବୋଲି ସିନା ନୀଲୁ ତାଙ୍କୁ ଏଠି ପଠେଇଛନ୍ତି। ତୁ ତାଙ୍କୁ ମନା କାହିଁ କରୁଛୁ?
ହଉ ଠିକ୍ ଅଛି, କର।
Thank you sir.
ଆସ ଆସ, ବସ। ଲ୍ୟାପଟପ୍ଟା ତାଙ୍କୁ ଦିଅ।
ମୋ ପୋଡ଼ା ମୁହିଁ କେତେ ବଡ଼ କାମ କରିଦେଲି। ଭାଇ ମୋତେ କେତେ ଗାଳି କଲେ, ନୀଲୁ ବାପା ମୋତେ ବଞ୍ଚେଇଦେଲେ ବୋଲି ସିନା, ନହେଲେ ମୁଁ ତ ଆହୁରି ଗାଳି ଶୁଣିଥାନ୍ତି।
ଆୟୋ ରାଧାରାଣୀ, ଏଇଟା କିସ ଏ? କିସ ପାଇଁ ମୁହଁଟାକୁ ଏମିତି ଆଣ୍ଡି କରି ବସିବାର? ତମେ ଜାଣିନ କି ଆମେ ଦି ଜଣ ମିଶି ମାର୍କେଟ ଯିବାର ଆଉ ଅନ୍ୟମନ ପାଇଁ ସପିଂ କରିବାର?
ଇମା, ସତରେ? ତମେ ସତ କହୁଛ ମୋନିକା? ଆମେ ମାର୍କେଟ ଯିବା?
ଆୟୋ ରାଧା, ତମେ ଯାଅ, ଶୀଘ୍ର ଶୀଘ୍ର ରେଡି ହେଇଯିବାର ଆଉ ଶୀଘ୍ର ଶୀଘ୍ର ମାର୍କେଟ ଯିବାର। ଆମେ ଯେତେ ଶୀଘ୍ର ଯିବାର ସେତେ ଶୀଘ୍ର ମାର୍କେଟିଂ କରିବାର ଏକା।
ତମେ ମତେ ବଜାରକୁ ବୁଲେଇବାକୁ ନଉଛ ବୋଲି ମତେ ବହୁତ ଖୁସି ଲାଗୁଛି ମୋନିକା। Thank you. ହେଲେ ମୋନିକା, ବୋଉ ଯଦି ପାଟି କରିବେ?
ଆୟୋ ରାଧା, ଏ ବୋଉ ମା କିଅଣ ପାଇଁ ରାଗିବାର? ମୁଁ ସମାନେ ତାଙ୍କଠୁ ପରମିଶନ ଆଣିବାର ଏକା।
ଇ ମା, ସତରେ?
ଖୁସି ହେଇଯା ରାଧାରାଣୀ, ଖୁସି ହେଇଯା। ତୋର ଯେତେ ଇଚ୍ଛା ସେତେ ଖୁସି ହେଇଯା। ଏବେ ଏଠୁ ତୁ ଯିବୁ ଆଉ କୁଆଡ଼େ ଯାଇ ଚାଲଣ ହେଇଯିବୁ ସେଟା ତୁ ନିଜେ ବି ଜାଣିପାରିବୁନି। ଆୟୋ ରାଧା, ଏଠି କିଅଣ ପାଇଁ ବସିବାର? ଯାଅ, ବେଗେ ବେଗେ ରେଡି ହେଇଯିବାର ଏକା। ଓ ମାଇ ଗଡ୍, ଏ ସୃଷ୍ଟି ଛଡ଼ା ରଙ୍ଗିଲାଟା ହଠାତ୍ ଆସି ଏଠି ପହଞ୍ଚିଗଲାଣି। ମୁଁ ଏବେ କ'ଣ କରିବି, କ'ଣ କରିବି ମୁଁ? ଇଏ କ'ଣ ରାଧାକୁ ମୋ ସାଙ୍ଗରେ ଯିବା ପାଇଁ ଦବ?
ଏ ତମେ କୁଆଡ଼େ ବାହାରୁଛ?
ମୁଁ ପୁରା ମୋନିକାଙ୍କ ସାଙ୍ଗରେ ବଜାର ବୁଲିବାକୁ ଯାଉଛି।
ବଜାର ବୁଲିଯିବ? ଭଲ କଥା, ଭଲ କଥା, ମୁଁ ବି ତମ ସାଙ୍ଗରେ ଯିବି। ଏ କଥା କ'ଣ କି, ଏ ପୁଲିସ ଭାଉଜ ଖାଇବାଟା ନେଇକି ତମ ପାଖକୁ ଆସୁଥିଲେ। ମୁଁ କହିଲି ମୁଁ ତ ରୁମକୁ ଯାଉଛି, ମେତେ ଦିଅ, ମୁଁ ଖାଇବାଟା ନେଇକି ପଳେଇଯିବି। ଏ ରାଧେ, ତମେ ଗୋଟେ କାମ କର, ଆଗେ ତମେ ଟିକେ ଖାଇନିଅ, ତାପରେ ଆମେ ସମସ୍ତେ ମିଶିକି ବଜାର ବୁଲିଯିବା।
ଧେତ୍ତେରିକା, ଏ କାଳଗୃହ ରଙ୍ଗିଲା ଆମ ସାଙ୍ଗରେ ଯିବାକୁ ବାହାରିଲାଣି। ଓ ନୋ, ମୁଁ ଏବେ କ'ଣ କରିବି?